ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଇଣ୍ଟରଭ୍ୟୁ ଜାଣିପାରୁଥିବେ କେଉଁ ଗୀତ ନୋଟେସନ୍। ଗୀତଟି ହେଉଛି ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ବହୁତ ମତଲବ ପପୁଲାର ଗୀତ, ବହୁତ ଭଲ ଗୀତ। ଆମର ମତଲବ ପ୍ରତ୍ୟେକ ଲୋକ ଟ୍ରାଏ କରନ୍ତି ଏ ଗୀତ ଗାଇବା ପାଇଁ ଆଜିକା ଡେଟ୍ରେ ଭଜନ ସମାରୋହ ଗୁଡ଼ାକରେ। ତ ଆଶା କରିବି ଆପଣମାନେ ଆଜିକା ସେସନ୍ ପରେ ଆପଣମାନେ ମଧ୍ୟ ଏ ଗୀତଟି ଗାଇବା ସହିତ ଆପଣ ବଜାଇ ପାରିବେ କିବୋର୍ଡ଼ରେ, ଠିକ୍ ଅଛି, ମ୍ୟୁଜିକ୍ ପାର୍ଟ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ବିଲକୁଲ ପଇସା ଲାଗିବନି। ଆପଣ ସବସ୍କ୍ରାଇବ୍ ବିଲକୁଲ କରୁନାହାନ୍ତି, ପ୍ଲିଜ୍ ଫ୍ରାକ୍ସନ୍ ସେକେଣ୍ଡ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ। ଆପଣ କରନ୍ତୁ, ତାକି ୟୁଟ୍ୟୁବ୍ ଆଉ କିଛି ଲୋକଙ୍କୁ ରେକମେଣ୍ଡ କରିବ କି ଏଇ ଚ୍ୟାନେଲରେ ଭଲ ଭିଡ଼ିଓ ଆସୁଛି। ତ ସ୍କେଲ୍ କଥା ଯଦି କହିବା, ତାହେଲେ ଏଇଟା ଆମର ଜି ସାର୍ପ ମାଇନରରେ ଅଛି, ଠିକ୍ ଅଛି। ତ ନୋଟ୍ ଗୁଡ଼ିକ ଦେଖନ୍ତୁ କେମିତି କ'ଣ। ଏଠି ଆମର ଏଇ ନୋଟ୍ ଗୁଡ଼ାକ ସହିତ ଛଡ଼ା କିଛି ଅଡ୍ ନୋଟ୍ ମଧ୍ୟ ୟୁଜ୍ ହେଇଛି, ଯେମିତି ଏଇ ନୋଟ୍ଟା ଆମର ୟୁଜ୍ ହେଇଛି, ଠିକ୍ ଅଛି। ତ ଗୀତ ମଝିରେ ଫିଲ୍ ୱାଇଜ୍ ଚେଞ୍ଜ ହେଇଛି, ଠିକ୍ ଅଛି। ଆପଣ କେହି କେହି ଲୋକ ଏଇଟାକୁ ଆମର C sharp minor scale ବି କୁହନ୍ତି ଆଉ ରେ ଗା ଧାନି ମାଇନର ମଧ୍ୟ କୋମଳ କହିକି କରନ୍ତି, ବଟ୍ ଏଇଟା ଆକ୍ଚୁଆଲ ସ୍କେଲ୍ ହେଉଛି ଆମର ଜି ସାର୍ପ ମାଇନର, ଠିକ୍ ଅଛି। ତ ପ୍ରଥମ ଆଳାପଟା ଯେଉଁଟା କଲି, ସେଇ ଆଳାପଟା ଆପଣ ଯେମିତି କୋଡ଼୍ ସହିତ ଆଗ ପ୍ରଥମେ ଦେଖିଦିଅନ୍ତୁ, ତାପରେ ତାର ନୋଟ୍ ଗୁଡ଼ା କହିଦେବି, ଠିକ୍ ଅଛି। ପ୍ରଥମ ସେଇ ଭାଇବ୍ରୋଫୋନ୍, କାହିଁକିନା ଏଇ ଗୀତଟା ଷ୍ଟାର୍ଟିଂ ଫେଜ୍ରେ ୟୁଜ୍ ହୁଏ ଆଉ ଭାଇବ୍ରୋଫୋନ୍ ଶିଖିବା ନିହାତି ଦରକାର ପ୍ରତ୍ୟେକ ଗୀତର ଆଳାପ ବଗେରା ଗୁଡ଼ାକରେ, ଠିକ୍ ଅଛି ନା? ତ ସେଟା ଦେଖନ୍ତୁ କେମିତି, ଦେଖନ୍ତୁ ସ୍ମାର୍ଟଲି କହୁଛି କେମିତି ଆପଣ ଭାଇବ୍ରୋଫୋନ୍ ୟୁଜ୍ କରିବେ। ହେ ଦେଖନ୍ତୁ, ମୁଁ ଏଇଠି କାହିଁ ରଖିଲି ସି ସାର୍ପ ମାଇନର, କାହିଁ କର୍ଡ଼ ରଖିଲି? ଏଇଠି ଥିଲା ତ ଏଇଥିପାଇଁ ହେ, ବୁଝିପାରିଲେ? ତାପରେ ଜଗନ୍ନାଥ କାହିଁ କଲି ଏଇଟା? ହେ କ୍ଲିୟର, ଜଗନ୍ନାଥ ଏଇଠି ରହିଲା, ସେଥିପାଇଁ ମୁଁ ଏଠି ଜି ସାର୍ପ ମେଜର ନେଲି, ବୁଝିପାରିଲେ? ତାପରେ ପୁଣି ହେ ଜଗନ୍ନାଥ, ସେଇ ଜି ସାର୍ପ ମେଜର ହିଁ ରହିବ। ତାପରେ ଜଗନ୍ନାଥ, ସି ସାର୍ପ ମାଇନର, ହେ, ତାପରେ ଏଇ ଯୋଉ ହେ ଜି ସାର୍ପ ମାଇନରକୁ ଯିବ, ସେ ହେ ଜଗନ୍ନାଥ, ଜି ସାର୍ପ ମାଇନର ପୁଣି ସି ସାର୍ପ ମାଇନର, ଦୁଇଟା କର୍ଡ଼ରେ ହିଁ ପୁରା ଖେଳ ହେଉଛି, ଠିକ୍ ଅଛି। ତ ଆପଣ ଦେଖିବେ ସେଟା କେଉଁଠି ଉପରେ ହେ ତଳେ ଅଛି ଏଇଟା ସି ସାର୍ପ ମାଇନର। ତାପରେ ଜଗନ୍ନାଥ ଉପରେ ଲ୍ୟାଣ୍ଡିଂ ହେଲା ଜି ସାର୍ପ ମେଜର। ତାପରେ ପୁଣି ହେ ଜଗନ୍ନାଥ, ବହୁତ ବେଶ ପଳେଇ ଆଇଲା, ବଟ୍ ନୋଟ୍ ସେଇଆ ରହୁଛି। ହେ ଜଗନ୍ନାଥ, ଦେଖନ୍ତୁ କେମିତି ହେ ଜଗନ୍ନାଥ, ବହୁତ ତାମାନେ ଏଠି ଲ୍ୟାଣ୍ଡ ହେଉଥିଲା ପ୍ରଥମ, ବଟ୍ ଲ୍ୟାଣ୍ଡ ଏଠୁ ଆହୁରି ବେଶ କହିଲା ହେ ଜଗନ୍ନାଥ, G sharp minor, sorry major। ତାପରେ ଜଗନ୍ନାଥ, ପୁଣି ଆମର ସି ସାର୍ପ ମାଇନରକୁ ଆଇଲା। ଏଇଟା ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ ନା, ଜାଣିଯିବେ, ଠିକ୍ ଅଛି। ତ ମତଲବ ଶୁଣିକି ଆପଣ କୋଡ଼୍ ବାହାର କରିବେ କେମିତି, ଏଇଟା ଗୋଟେ ଟ୍ରିକ୍। ଧୀରେ ଧୀରେ ଯେତେବେଳେ ଆପଣ ମ୍ୟୁଜିକ୍ ସେନ୍ସ ଡେଭଲପ୍ ହେଇଯିବ ନା, ସେତେବେଳେ ଆପଣ ବାହାର କରିଦେବେ। କିଛି ମତଲବ କ'ଣ କହିଲେ, ଏଠି ରକେଟ୍ ସାଇନ୍ସ ନାହିଁ କି ଆମେ ଏକାଥରକେ ଶିଖିଯିବୁ, ଏକାଥରକେ କରିଦେବୁ, ନା ହେବନି ସେଇଟା। ଆପଣ ଆଗ କୋଡ଼୍ ଫର୍ମେସନ୍ ଜାଣିବେ। କୋଡ଼୍ ଫର୍ମେସନ୍ ଜାଣିଲା ପରେ ଆପଣ କେତେ ଆଗକୁ ଯାଉଛି, କେତେ ପଛକୁ ଯାଉଛି, ସେଟା ଆପଣଙ୍କର ଧୀରେ ଧୀରେ ମାଇଣ୍ଡ ଡେଭଲପ୍ ହେଇଯିବ। ତାପରେ ଆପଣ ଏମିତି ଅଟୋମେଟିକାଲି ବାହାର କରିଦେବେ, ଠିକ୍ ଅଛି। ଦେଖନ୍ତୁ, ହେ ଜଗନ୍ନାଥ, G sharp minor, G sharp major, sorry। ତାପରେ ହେ ଜଗନ୍ନାଥ, ସେଇଆ ଜଗନ୍ନାଥ, ସି ସାର୍ପ ମାଇନର, ତାପରେ ହେ ଜି ସାର୍ପ ମେଜର, ଜଗନ୍ନାଥ, ଲ୍ୟାଣ୍ଡିଂ ହେବ ଆମର ସି ସାର୍ପ ମାଇନରରେ। ସି ସାର୍ପ ମାଇନର ଏଇଥିପାଇଁ ଲ୍ୟାଣ୍ଡିଂ ହେଲା। ପୁଣି ଏଠୁ ଆମର ମ୍ୟୁଜିକ୍ ପାର୍ଟଟା ଏଇଠୁ ଆରମ୍ଭ ହେବ, ଠିକ୍ ଅଛି? ତ ଆମର ହାରମୋନିୟମରେ ଥରେ ନୋଟ୍ ଗୁଡ଼ିକ ଦେଖିଦିଅନ୍ତୁ। କେବଳ ଆଳାପଟା ଏଇଥିପାଇଁ ମୁଁ ଆପଣମାନଙ୍କୁ ବୁଝାଉଛି, ଭାଇବ୍ରୋଫୋନ୍ ସହିତ ହାରମୋନିୟମରେ ଆପଣ ପ୍ରପର ନୋଟ୍ ପାଇଯିବେ, କହିଦେବି। ଆଉ ଆଳାପରେ ଭାଇବ୍ରୋଫୋନ୍ ସହିତ ମୁଁ ଆପଣଙ୍କୁ କୋର୍ଡ ଫର୍ମେସନଟା କହିଦେଲି, କେତେ ଉପରକୁ ଗଲେ କ'ଣ ଲଗେଇବେ ସେମିତି। ଆପଣ ଯଦି ଖାଲି ସି ସାର୍ପ ମାଇନର ବି ଲଗେଇବେ ଏଠି ସ୍ମାର୍ଟଲି, ତାହେଲେ ସେଇଟା ବି ଆପଣଙ୍କର ମତଲବ ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ, ସରି, ହେ ଜଗନ୍ନାଥ, ହେ ଜଗନ୍ନାଥ, ଆପଣ ଏମିତି କରିବେ, ଗୋଟେ କୋର୍ଡ ୟୁଜ୍ କଲେ ବି ଚଳିଯିବ, ଠିକ୍ ଅଛି? ଏଇଟା ଆପଣଙ୍କୁ ଅପସନ୍ ଦେଇଦେଲି, ଆପଣ କରିପାରିବେ, ଠିକ୍ ଅଛି? ତ ହାରମୋନିୟମରେ ଦେଖନ୍ତୁ କେମିତି ହେଉଛି। କ୍ଲିୟର, କ୍ଲିୟର, ଜଗନ୍ନାଥ, ସରି, ବୁଝିପାରିଲେ? ଏଇଠି କୋର୍ଡ ୟୁଜ୍ ହେଉଥିଲା ନା, କ୍ଲିୟର? ତାପରେ ହେ ଜଗନ୍ନାଥ, ସେଇ କୋର୍ଡ, ଜଗନ୍ନାଥ, ସରି, ଜଗନ୍ନାଥ, କ୍ଲିୟର। ତାପରେ ହେ ଜଗନ୍ନାଥ, ଏମିତି କିଛି ରହିବ, ଠିକ୍ ଅଛି? ତ ଏଇଟା ଆପଣ ବ୍ୟାକ୍ କରିକି ଦେଖିପାରିବେ ସ୍ଲୋ ସ୍ଲୋରେ, ଠିକ୍ ଅଛି? ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆମେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟରେ କ'ଣ ଅଛି? ଏଇଟା ଆମର ମ୍ୟୁଜିକ୍ ପାର୍ଟ ଆରମ୍ଭ ହେବ। ଦେଖନ୍ତୁ, କ୍ଲିୟର? ଏଇଟା ଦୁଇଥର ହେବ। ବୁଝିଗଲେ? ତାପରେ ଏଇଠି ସାକ୍ସୋଫୋନ୍ ପାର୍ଟଟା ବହୁତ ପପୁଲାର, ବହୁତ ଭଲ ଲାଗେ ମୋତେ ଏଇଟା। ସାକ୍ସୋଫୋନ୍ ପାର୍ଟଟା ଦେଖନ୍ତୁ କେମିତି। ଦେଖନ୍ତୁ, ଏ ସ୍ଲୋ ସ୍ଲୋ ଦେଖନ୍ତୁ। କ୍ଲିୟର? ଏମିତି କରିପାରିବେ ଆପଣ, ଠିକ୍ ଅଛି? ତାପରେ ପୁଣି ସେମ୍ ପ୍ୟାଟର୍ନ ଆସିବ। ତ ଏଇଠୁ ଆମର ଗୀତ ଆରମ୍ଭ ହେବ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଦେଖନ୍ତୁ, ନୀଳାଚଳ ଧାମ, କ୍ଲିୟର? କ୍ଲିୟର? ଦୁଇଥର। କ୍ଲିୟର? କ୍ଲିୟର? ପ୍ରଥମ କର୍ଡ କ'ଣ ଥିଲା ଏଇଟା, ତାପରେ ଏଇଠୁ ଆମର ସି ସାର୍ପ ହେଇଯିବ। ଦେଖନ୍ତୁ, ଏଇଠି କରୁଛି, କ୍ଲିୟର?
ଏଇଠି କରୁଛି, କରିକି ଆମର ପୁରା ଗଡ଼ି ଆସିବ ଆମର ଏଇଠିକି ସି ସାର୍ପ ଉପରକୁ, ଠିକ୍ ଅଛି। ଦେଖନ୍ତୁ ଗାଇବେ କେମିତି। ଏଇଠି କରୁଛି ଦଣ୍ଡବତ। ଆସି ଟିକେ ଟିକେ ହୋଲ୍ଡ ହବ, ତାପରେ ଟିକେ ହୋଲ୍ଡ ହେଇକି ଏଠିକି ଆସିବ। ବୁଝିଲେ? ଦାରେ ଦାରେ ଦାରା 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 ଦାରା। ବୁଝିପାରିଲେ? ଦେଖନ୍ତୁ, ଆପଣ ଏଠିକି ଆସିବାର କାରଣ ହେଲା ଯୋଉ ଜଗନ୍ନାଥଟା ଅଛି, ଏଇଠୁ ଆରମ୍ଭ ହବ। ହେ ଜଗନ୍ନାଥ, କ୍ଲିୟର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, କ୍ଲିୟର। ହେ ଜଗନ୍ନାଥ, କ୍ଲିୟର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, କ୍ଲିୟର ହେଇଗଲା। ତାପରେ ସେମ୍, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଏଥିରେ କ୍ରସ୍ ନୋଟ୍ ନାହିଁ, ଏତିକିରେ ଆମର ମୁଖଡ଼ା ସରିଯାଉଛି, ଠିକ୍ ଅଛି। ଏଇଠି ମ୍ୟୁଜିକ୍ ପାର୍ଟଟି ଅଛି, ସାକ୍ସୋଫୋନ୍ ପାର୍ଟ। ବୁଝିଗଲେ? ସାକ୍ସୋଫୋନ୍ଟା ବହୁତ ସିମ୍ପଲ୍ ଅଛି, ଦେଖନ୍ତୁ। କ୍ଲିୟର। ତାପରେ କ୍ଲିୟର ହେଇଗଲା। ଏଇଟା ଆପଣ ବ୍ୟାକ୍ କରି ଦେଖିପାରିବେ, ଠିକ୍ ଅଛି। ତାପରେ ଏଇଠୁ ଆମର ହାରମୋନିକା ୟୁଜ୍ ହେବ, ଏକୋର୍ଡ଼ିଆନ୍ ୟୁଜ୍ କରିପାରିବେ। ବୁଝିଗଲେ? ଦେଖନ୍ତୁ, ସାକ୍ସୋଫୋନ୍ କ୍ଲିୟର ହେଲା ପରେ ଏଇଟା ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ନ ଲଗେଇଲେ ବି ଚଳିବ। କେମିତି? ଆପଣ ସେଇ ପ୍ୟାଟର୍ନଟା ଖତମ ହେଲା ପରେ ଆପଣ ଏଇଟା ସିମ୍ପଲ୍ କରିପାରିବେ, ଠିକ୍ ଅଛି। ନହେଲେ ଆପଣ ଟିକେ ସ୍ମାର୍ଟଲି କାମ କରିବାକୁ ଗଲେ ଦେଖନ୍ତୁ, ଏଇଟା ଇଜି, ଲଗେଇ ପାରିବେ। ବୁଝିପାରିଲେ? ଦେଖନ୍ତୁ, ସିମ୍ପଲ୍, କ୍ଲିୟର। କ୍ଲିୟର ହେଇଗଲା। ତାପରେ ପୁଣି ସେମ୍ ପ୍ୟାଟର୍ନ। ପୁଣି ଅନ୍ତରା ଆରମ୍ଭ ହେବ। ଅନ୍ତରାଟା କେମିତି ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟ ଛାତିରେ ଛନକା, ମୁଁ ସେଇ ବାଟ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ।
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଦେଖନ୍ତୁ, ଜୀବନର ବାଟ କ୍ଲିୟର, କ୍ଲିୟର, ଭାରି ଅଙ୍କା ବଙ୍କା। ତାପରେ ବିଚରା ବାଟ ଛାତିରେ ଛନକା। କ୍ଲିୟର? ପୁଣି ମୁଁ ସେଇ ବାଟୋଇ, ସେମ୍ ନୋଟରେ। କ୍ଲିୟର, କ୍ଲିୟର। ତାପରେ ସେମ୍ ନୀଳାଚଳ ଧାମ, ସେମ୍ ନୋଟରେ ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ସେମ୍ ପ୍ୟାଟର୍ନରେ ହିଁ କ୍ଲିୟର ହେବ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଭଲ ଭାବରେ ଶିଖିଥିବେ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି କିଛି ବି ମତଲବ ଖରାପ ହେଉଛି ଆଉ ଭଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ତାକି ଆମେ ଆଉ ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି। ତ ଏତିକିରେ ଭିଡ଼ିଓଟି ରଖିବା। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।